ପରବର୍ତ୍ତୀ ଖବରକୁ ଆସିବା। ଇଣ୍ଡୋନେସିଆ ଗସ୍ତର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ଜାକାର୍ତ୍ତାରେ ଇଣ୍ଡୋନେସିଆ ରାଷ୍ଟ୍ରପତି ଜୋକୋ ୱିଡୋଡୋଙ୍କୁ ଭେଟିଛନ୍ତି। ଉଭୟଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ବିଶେଷକରି ବାଣିଜ୍ୟ, ପୁଞ୍ଜିନିବେଶ, ସାମରିକ କ୍ଷେତ୍ରରେ ସହଯୋଗ ନେଇ ଆଲୋଚନା ହୋଇଛି। ଶିକ୍ଷା, ବିଜ୍ଞାନ ଏବଂ ଶିଳ୍ପ କ୍ଷେତ୍ରରେ ଉଭୟ ଦେଶ ପରସ୍ପରକୁ ସହଯୋଗ କରିବେ। ଏହାଦ୍ୱାରା ଖାସ୍ କରି ଯୁବଗୋଷ୍ଠୀ ଲାଭବାନ ହେବେ। 2025 ଯାଏ ଦ୍ୱିପାକ୍ଷିକ ବ୍ୟବସାୟକୁ 50 ବିଲିୟନ ଡଲାରରେ ପହଞ୍ଚାଇବା ପାଇଁ ଭାରତ ଏବଂ ଇଣ୍ଡୋନେସିଆ ପ୍ରୟାସ କରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦୁଇ ଦେଶ ମଧ୍ୟରେ ହଜାରେରୁ ଅଧିକ ବର୍ଷର ସାଂସ୍କୃତିକ ସମ୍ବନ୍ଧ ରହିଛି, ଆଉ ଏହାର ଝଲକ ସାଧାରଣତନ୍ତ୍ର ଦିବସରେ ଦେଖିବାକୁ ମିଳିଥିଲା। ସେହିପରି ଆସିଆନରେ ଇଣ୍ଡୋନେସିଆର ସକାରାତ୍ମକ ଭୂମିକାକୁ ଭାରତ ମହତ୍ତ୍ୱ ଦେଇଥାଏ ବୋଲି ମୋଦି ମତ ରଖିଛନ୍ତି। ଏହା ପୂର୍ବରୁ ଜାକାର୍ତ୍ତାର କଲିବାତାନ ଇଣ୍ଟରନ୍ୟାସନାଲ ହିରୋ ସିମେଟ୍ରିଠାରେ ଇଣ୍ଡୋନେସିଆର ସ୍ୱାଧୀନତା ଶହୀଦ ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ପ୍ରଧାନମନ୍ତ୍ରୀ।
एवं सुंदर देश की ये मेरी पहली यात्रा है। हाल में हुए आतंकी हमलों में इंडोनेशिया के निर्दोष लोगों के मारे जाने का मुझे गहरा दुख है। भारत इस प्रकार के हमलों की कड़ी निंदा करता है। इस मुश्किल समय में भारत इंडोनेशिया के साथ मजबूती के साथ खड़ा है और इसलिए हमने इंडो पैसिफिक क्षेत्र के लिए साझे विजन और सिद्धांतों पर सहमति की है।
ଉତ୍ତରପ୍ରଦେଶ ଆଗ୍ରାରେ ଲୁଟେରା ମାଙ୍କଡ଼ ଘଟଣା ସମସ୍ତଙ୍କୁ ଚକିତ କରିଛି। ଆଗ୍ରାର ମେନାଇରେ ଜଣେ ଧାନ ବ୍ୟବସାୟୀଙ୍କ ଠାରୁ 2 ଲକ୍ଷ ଟଙ୍କା ଥିବା ଏକ ବ୍ୟାଗକୁ ନେଇଯାଇଛି ମାଙ୍କଡ଼। ସବୁଠାରୁ ମଜା କଥା ହେଉଛି, ଯେତେବେଳେ ମାଙ୍କଡ଼ ପଛରେ ଲୋକେ ଗୋଡ଼ାଇଥିଲେ, ବ୍ୟାଗ ଦେବା ବଦଳରେ କେବଳ ୮ ହଜାର ଟଙ୍କା ଫୋପାଡ଼ି ଦେଇ ଦୂରକୁ ଚାଲିଯାଇଛି ମାଙ୍କଡ଼ଟି। ଧାନ ବ୍ୟବସାୟୀ ବିଜୟ ବଂଶଲ 2 ଲକ୍ଷ ଟଙ୍କା ଧରି ଜମା ପାଇଁ ବ୍ୟାଙ୍କକୁ ଯାଉଥିଲେ। ବ୍ୟାଙ୍କ ପରିସରରେ ହିଁ ତିନି ଚାରୋଟି ମାଙ୍କଡ଼ ତାଙ୍କୁ ଆକ୍ରମଣ କରି ବ୍ୟାଗକୁ ଛଡ଼ାଇ ନେଇଥିଲେ। କର୍ଣ୍ଣାଟକରେ ମୌସୁମୀ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମାଙ୍ଗାଲୋର, ହୁବଲିରେ ଲଗାଣ ବର୍ଷା ସାଙ୍ଗକୁ ପବନ ବହୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ବହୁ ଲୋକଙ୍କ ଘରେ ପାଣି ପଶିଯାଇଥିବାରୁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କର୍ଣ୍ଣାଟକରେ ବନ୍ୟା ପରିସ୍ଥିତି ପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକଙ୍କ ସୁରକ୍ଷା ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ଭୁବନେଶ୍ୱର ପାସେଞ୍ଜରରେ ଲାଗିଥିବା ନିଆଁ ଲିଭା କାର୍ଯ୍ୟ ଏବେ ବି ଜାରି ରହିଛି। କିଛି ସମୟ ପାଇଁ ପାଣି ସିଞ୍ଚନ ବନ୍ଦ କରାଯାଇଥିଲା, ହେଲେ ପୁଣି ଟ୍ରେନ୍ରେ ନିଆଁ ଲାଗିଯିବାରୁ ପୁଣି ଥରେ ନିଆଁ ଜଳିବାରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଆଜି ସକାଳେ ଟ୍ରେନ୍ର ଲଗେଜ ବଗିରେ ନିଆଁ ଲାଗିଯାଇଥିଲା। ହରିଚନ୍ଦନପୁର ଚିଲିକଧର ଷ୍ଟେସନ ନିକଟରେ ଟ୍ରେନ୍ଟି ଅଟକି ଯାଇଥିଲା। ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଭୟରେ ଯାତ୍ରୀମାନେ ତଳକୁ ଓହ୍ଲାଇ ପଡ଼ିଥିଲେ। ନିଆଁ ଯେଭଳି ଅନ୍ୟ ବଗିକୁ ନ ବ୍ୟାପିବ, ସେଥିପାଇଁ ଲଗେଜ ବଗିକୁ ଅଲଗା କରିଦିଆଯାଇଥିଲା। ପରେ ଅଗ୍ନିଶମ ବିଭାଗ ଅଧିକାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ରେଳବାଇ ଲୋକସମ୍ପର୍କ ଅଧିକାରୀ କହିଛନ୍ତି। ନିଆଁ କେମିତି ଲାଗିଲା ତାହା ଏଯାଏଁ ଜଣାପଡ଼ିନାହିଁ। ସେ ନେଇ ତଦନ୍ତ କରାଯାଉଛି ବୋଲି ସୂଚନା ମିଳିଛି। ସେପଟେ ଯେଉଁ ବଗିରେ ନିଆଁ ଲାଗିଛି, ସେଥିରେ ସିଆର୍ପିଏଫ୍ର 64 ବାଟାଲିୟନ ଯବାନଙ୍କ ଜିନିଷ ଥିଲା, ଯାହା ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି। ସେମାନେ ସମସ୍ତେ କେନ୍ଦୁଝରରୁ ଭୁବନେଶ୍ୱର ଆସୁଥିଲେ। ବଦଳିବ ବରମୁଣ୍ଡା ବସ୍ଷ୍ଟାଣ୍ଡର କଳେବର। ନୂଆ ରୂପରେ ଝଲସିବ ବରମୁଣ୍ଡା ବସ୍ଷ୍ଟାଣ୍ଡ। ଏହାର ଉନ୍ନତୀକରଣ ପାଇଁ 185 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ବରମୁଣ୍ଡା ବସ୍ଷ୍ଟାଣ୍ଡର ନୂଆ ଟର୍ମିନାଲ ନେଇ ବୈଠକରେ ଆଲୋଚନା ହୋଇଥିଲା। ଜୁନ୍ ଶେଷ ସପ୍ତାହ ସୁଦ୍ଧା ଏନେଇ ଚୁକ୍ତିନାମା ସ୍ୱାକ୍ଷରିତ ହେବ ଏବଂ 15 ମାସ ମଧ୍ୟରେ ଉନ୍ନତୀକରଣ କାମ ଶେଷ ହେବ ବୋଲି ବିଡିଏ ଉପାଧ୍ୟକ୍ଷ କ୍ରିଷନ କୁମାର ସୂଚନା ଦେଇଛନ୍ତି। ଏଥିସହ ଖଣ୍ଡଗିରି ପାଖରେ ଥିବା ଆଇଡିଆଲ ବସ୍ ପାର୍କର ମଧ୍ୟ ଉନ୍ନତୀକରଣ କରାଯିବ। ଓଏସ୍ଆର୍ଟିସିର ବସ୍ଗୁଡ଼ିକୁ ସେଠାରେ ପାର୍କିଂ କରାଯିବ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।